ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ। ଏଇ 6 ଜିଲ୍ଲା ଆଗରୁ ସିନା 13 ଥିଲା ବୋଲିକି ଆମେ 6 କହୁଛେ ଅଧେ, ଆଉ ପୁଣି ସେ 6ଟା ବଢ଼ି ବଢ଼ିକି ଯେତେ ଯାହା ହେଇଥିବ, ଏସବୁ ଜଳାର୍ଣ୍ଣବ ହେବ ବୋଲି ମହାପୁରୁଷ ମାଳିକା ଲେଖିଛନ୍ତି। କେତେବେଳେ ହେବ? ହେଲେ ହୀରାକୁଦ ବନ୍ଧ ଭାଙ୍ଗିବ, ସେପଟୁ ପାଣି ଆସିବ ପାରାପଟୁ ପାରାଦୀପଟରୁ। ଆଉ ନା ଏଇଠି ପରା ଲେଖିଲେ, ସେ ବେଳରେ ଚିତା ମାଛ ଆସିବ ଟି ଜାଣ, କୁମ୍ଭୀର ଅସ୍ଥି ହୋଇବ ବନ୍ଧ ଯେ ପ୍ରମାଣ। ସେବେଳେ ଚିତ୍ତଳ ମାଛ ଏବଂ ବଉଳା କୁମ୍ଭୀର ହାଡ଼ ଇଏ କ'ଣ ହେବ? ବନ୍ଧ ହେବ। ଏବଂ ମହାପୁରୁଷ କହିଛନ୍ତି କ'ଣ ହେବ ନା ତାଙ୍କ ହାଡ଼ରେ କେମିତି ଲେଖିଲେ ମହାପୁରୁଷ ମାଳିକାରେ କ'ଣ କହିଲେ? କହିଲେ ଚିତ୍ତଳ ମାଛର କଣ୍ଟାଲୋ ବଉଳା, ବଉଳା କୁମ୍ଭୀର ହାଡ଼, ବିରଜା ମଣ୍ଡଳେ କବାଟ ହୋଇବ, ଆସିଲାଣି ସେହି ବେଳ।
ନାହିଁ ଆଉ ବେଶୀ ବେଳ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ମହାପୁରୁଷ ହାଡ଼ିଦାସ ଲେଖିଛନ୍ତି ତାକୁ ହାଡ଼ିଦାସ ମାଳିକାରେ ପରା। କହିଲେ ସେ ସମୟରେ ଚିତ୍ତଳ ମାଛର କଣ୍ଟାଲ ବଉଳ, ବଉଳା କୁମ୍ଭୀର ହାଡ଼, ଇରେ ବିରଜା ମଣ୍ଡଳେ କବାଟ ହୋଇବ, ଆସିଲାଣି ସେଇ ବେଳ। ସେ ବେଳ ପରା ଆସିଲାଣି, ଚିତ୍ତଳ ମାଉସ ବଉଳା କୁମ୍ଭୀର ହାଡ଼ କବାଟ ହେବ। ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ପଚାରିବ, ଆଉ ଚିତ୍ତଳ ମାଛଟା କେଉଁଠି ଅଛି କି? ସେ ବଉଳା କୁମ୍ଭୀରଟା କେଉଁଠି ଅଛି? କିନ୍ତୁ ଚାରିଆଡ଼େ ୟୁଟ୍ୟୁବରେ ଭାଇରାଲ ହେଉଛି, ଏଇ ଚିତ୍ତଳ ମାଛ ଧରା ପଡ଼ିଛି, ଏଇ ବଉଳା କୁମ୍ଭୀର ଦେଖାଦେଲାଣି। ଏସବୁ ୟୁଟ୍ୟୁବରେ ଭାଇରାଲ କରୁନାହାନ୍ତି? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କିଏ କେତେ ପ୍ରକାର କ'ଣ କହୁଛି, କିଏ ସବୁ ବିଭ୍ରାଟ ସୃଷ୍ଟି କରୁଛନ୍ତି ଏ କଥାକୁ ନେଇକି, ମାଳିକାର ପଦକୁ ନେଇକି ବିଭ୍ରାଟ ସୃଷ୍ଟି। କିନ୍ତୁ ନା, ମହାପୁରୁଷ ମାଳିକା ଲେଖିଛନ୍ତି ସେ ଚିତ୍ତଳ ମାଛ ବଉଳା କୁମ୍ଭୀର କେଉଁଠି ଅଛନ୍ତି, ବୁଝିଲେ, କେବେ ଦେଖାଦେବେ ସେ କଥା ମଧ୍ୟ ମାଳିକାରେ ଲେଖା ହେଇଛି। ଏ ସମୟ ହେଇନି, କାହିଁ ବ୍ୟସ୍ତ ହେଉଛନ୍ତି? ମହାପୁରୁଷ କହିଲେ, ବାବୁରେ ସେ ବଉଳା କୁମ୍ଭୀର କେଉଁଠି ଅଛି? ମାଳିକାର ନାମ ହେଲା ଗରୁଡ଼ ଗୀତା। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ଗରୁଡ଼ କହୁଛନ୍ତି ଭଗବାନ କୃଷ୍ଣ ଦ୍ୱାପର ଯୁଗରେ କ'ଣ ଗଣ୍ଡ ନାମ ସାତ କୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ, ଯାଉଁଳି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଛି କାଳ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଗଣ୍ଡ ନାମ ସାତକୋଶିଆ ଗଣ୍ଡ କେଉଁଠି ଅଛି ଆପଣ କ'ଣ ଜାଣିନାହାନ୍ତି? ହେ ସୁଧୀ ଜାନେ, ଗଣ୍ଡ ନାମ ସାତକୋଶିଆ ହେଉଛି କେଉଁଠି? ଜିଲ୍ଲା ନାମ ଢେଙ୍କାନାଳ, କିନ୍ତୁ ତାର ଯାଉଁଳି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଛି କାଳ। ସେଇ ବଉଳା କୁମ୍ଭୀର ଆସିବ। ଚିତଳ ମାଛ କେଉଁଠି ଅଛି ଏ କଥା କ'ଣ ମାଳିକା ଲେଖା ଅଛି? ହଁ, କ'ଣ ମହାପୁରୁଷ ଲେଖିଛନ୍ତି ଗରୁଡ଼ ଗୀତାରେ ନା, ପୂର୍ବ ଭାଗେ ମାଛ ଚିତଳ ରହିଛି, ସେଦିନ ଦର୍ଶନ ଯୋଗ, ସାରଳା ମଣ୍ଡଳେ ଦର୍ଶନ ମାଗିବ, ସେଦିନ ଚୂଳ ଭାଙ୍ଗିବ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ପୂର୍ବ ପଟରେ ଚିତ୍ତଳ ମାଛ ଅଛି ବୋଲି ଗରୁଡ଼ ଗୀତା ମାଳିକାରେ ଲେଖିଲେ ଅଚ୍ୟୁତାନନ୍ଦ। କହିଲେ ପୂର୍ବ ଭାଗେ ମାଛ ଚିତ୍ତଳ ରହିଛି, ସେଦିନ ଦର୍ଶନ ଯୋଗ। କାହାର ଦର୍ଶନ କରିବି? ମା ଶାରଳାଙ୍କର ଚିତ୍ତଳ ମାଛ ଦର୍ଶନ କରିବ। ଆଉ ଶାରଳା ମଣ୍ଡଳେ ଦର୍ଶନ କରିବ, ସେଦିନ ଚୂଳ ଭାଙ୍ଗିବ, ମା ଶାରଳାଙ୍କର ଚୂଳ ପଡ଼ିକି ଭାଙ୍ଗିବ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ମିଛ ନୁହେଁ। ଆଉ ସେଇ ସମୟରେ ଶାରଳା କରିବେ କୁଟଲୋ ଓଳା, କଟକେ ଲାଗିବ ଗୋଡ଼ା, କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେହି ବେଳ, ବାହାରିବ
ସେଇ ବେଳ ହେ ସୁଜନେ, ବାହାରିବ ସେହି ବେଳ, ବାହାରିବ ସେହି ବେଳ ହେ ସୁଜନେ, ବାହାରିବ ସେହି ବେଳ।
ସେତେବେଳେ ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ, କଟକରେ ଜୋରେ ଗୋଳମାଳ ଲାଗିବ ଆଗକୁ। କେତେବେଳେ? ଯେତେବେଳେ ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ। ମା ଶାରଳା ସୁଧିଜନେ ଜ୍ଞାନୀଗୁଣୀ ମଣ୍ଡଳୀ, ଦେବୀମାନଙ୍କ ଭିତରେ ବଡ଼ କିଏ? ଦେବୀମାନଙ୍କ ଭିତରେ ବଡ଼ ହେଉଛନ୍ତି ମା ବିରଜା। ଯାଜପୁରର ଅଧିଷ୍ଠାତ୍ର ଦେବୀ ବିରଜା ହେଉଛନ୍ତି ବଡ଼। ଦେବୀମାନଙ୍କ ଭିତରେ ଶ୍ରେଷ୍ଠ କିଏ ନା ମା ଶାରଳା। ମା ଶାରଳା ହେଉଛନ୍ତି ଦେବୀମାନଙ୍କ ଭିତରେ ଶ୍ରେଷ୍ଠ। ଝଙ୍କଡ଼ ବାସିନୀ ମା ବିଦ୍ୟାଦାୟିନୀ, ସେଇଥିପାଇଁ କହନ୍ତି ୟାକୁ ବାଣୀକ୍ଷେତ୍ର। ଜଗତସିଂହପୁର ଜିଲ୍ଲାରେ ମାଙ୍କର ଆବିର୍ଭାବ, ମା ଅଧିଷ୍ଠାତ୍ରୀ ଦେବୀ ଜଗତସିଂହପୁର ଜିଲ୍ଲାର ନୁହେଁ। ହେ ସୁଧେୟନି, ମହାପୁରୁଷ କହୁଛନ୍ତି ତାକୁ ବାଣୀକ୍ଷେତ୍ର କହନ୍ତି।
ତେଣୁ ସେଇ ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ। ନୁହେଁ, ସେଇ ସାରଳା ଦର୍ଶନ କରିବେ ଯେତେବେଳେ ଚିତ୍ତଳ ମାଛ ଦର୍ଶନ କରିବ, ସେଦିନ ମା ଶାରଳାଙ୍କର ଚୂଳ ପଡ଼ିକି ଭାଙ୍ଗିଯିବ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ତେଣୁ ସେଇ ପଟେ ଅଛି ଆଉ ଚିତ୍ତଳ ମାଛ ପୂର୍ବ ଭାଗେ। ଆଉ ଚିତ୍ତଳ ମାଛ ବଉଳା କୁମ୍ଭୀର ଭେଟା ଭେଟି ହେବେ, ଦୁଇ ଜଣ ଭେଟ ହେବେ କେତେବେଳେ? ମହାପୁରୁଷ ଲେଖିଲେ ମାଳିକାରେ କ'ଣ କରେ? ରତ୍ନବଟ ମୂଳ ଧାରେ ଫିଟିବ, ରତ୍ନାବତୀ ନାମ ହେବ, ଛତିଆ ବଟରେ ଉଭୟ ମିଳିବେ, ମୋ ବଚନ ଅଟେ ଧ୍ରୁବ, ମୋ ବଚନ
ଅଟେ ଧ୍ରୁବ ହେ ସୁଜନେ, ମୋ ବଚନ ଅଟେ ଧ୍ରୁବ, ମୋ ବଚନ ଅଟେ ଧ୍ରୁବ ହେ ସୁଜନେ,
ମୋ ବଚନ ଅଟେ
ଧ୍ରୁବ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଗରୁଡ଼ ଗୀତାରେ କ'ଣ କହିଲେ? ରତ୍ନ ବଟ ମୂଳୁ ଧାରେକ ଫିଟିବ, ଗୋଟେ ଧାର ଫିଟିବ, ରତ୍ନାବତୀ ନାମରେ ଗୋଟେ ଧାର ଫିଟିବ, ଆଉ ଛତିଆ ବଟରେ ଉଭୟ ମିଳିବେ, ମୋ ବଚନ ଅଟେ ଧ୍ରୁବ।